ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ପୁଣି ଥରେ ବଙ୍ଗୋପସାଗରରେ ଏକାଥରକେ ଡବଲ ଲଘୁଚାପ ବା ଦୁଇ ଦୁଇଟି ଲଘୁଚାପ, ତା ସହିତ ଆସନ୍ତା 4ରୁ 5 ଦିନ ଯାଏଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ଅଧିକାଂଶ କ'ଣ, ଆଜି 27 ଜିଲ୍ଲା, କାଲି 30 ଜିଲ୍ଲା, ତାପରେ ପୁଣି 26 ଜିଲ୍ଲା, ଏମିତି ପାଖାପାଖି 4ରୁ 5 ଦିନ ଯାଏଁ ପ୍ରଚଣ୍ଡ ମାତ୍ରାରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀର ତାଣ୍ଡବ। ତା ସହିତ ଯେଉଁ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତ ଏହାର ପ୍ରଭାବରେ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ, ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି, ବଜ୍ରପାତ ସବୁଠାରୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବେଶୀ ଦେଖିବା ପାଇଁ ମିଳିବ, ସେ ସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ମନେ କରିକି ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଡେରି ନ କରିକି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ବର୍ତ୍ତମାନ ଖରା ତିଥିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବା ସହିତ ଗରମ ଆଉ ଗୁଳୁଗୁଳିର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବଢ଼ିଲାଣି। ଅବଶ୍ୟ କିଛି କିଛି ଜିଲ୍ଲାମାନଙ୍କରେ ମଝିରେ ମଝିରେ ହଠାତ୍ ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ୁଛି। କେତେବେଳେ ସ୍ୱଳ୍ପରୁ ମଧ୍ୟମ ଧରଣର ପଡ଼ୁଛି ତ କେତେବେଳେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ମଧ୍ୟ ଛେଚି ଦେଇକି ଯାଉଛି। କିନ୍ତୁ ଏଇ ଯେଉଁ ବର୍ଷା ହେଉଛି, ତାହା ଅବପାତ, ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟ ପାଇଁ ନୁହେଁ କିମ୍ବା ମୌସୁମୀର ସକ୍ରିୟତା ପାଇଁ ନୁହେଁ। ମୌସୁମୀ ଆସନ୍ତା 5 ଦିନ ଯାଏଁ ଧୀରେ ଧୀରେ ଦୁର୍ବଳ ହେବ, ସେତେ ମାତ୍ରାରେ ସକ୍ରିୟ ହେବ ନାହିଁ। ତା ସହିତ ସବୁଠୁ ବଡ଼ କଥା, ଯେଉଁ ଖରାତାତିର ପରିମାଣ ବଢ଼ିବା ସହିତ ଗରମ ଆଉ ଗୁଳୁଗୁଳିର ପରିମାଣ ବଢ଼ୁଛି, ଏଥିପାଇଁ ବଙ୍ଗୋପସାଗର ଆଡ଼ୁ ଆସୁଥିବା ଯେଉଁ ମଏଶ୍ଚର ଯେତେବେଳେ ଯାଇକି ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିବ, ପ୍ରଚଣ୍ଡ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିବ। ଯେଉଁଥିପାଇଁ ଆସନ୍ତା 24 ଘଣ୍ଟା ଯାଏଁ ପାଖାପାଖି, ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ କି ଆସନ୍ତା 24 ଘଣ୍ଟା ମଧ୍ୟରେ 27ଟି ଜିଲ୍ଲା ଏବଂ ତା ପରଦିନ, ତାମାନେ ଆସନ୍ତା 48 ଘଣ୍ଟା ମଧ୍ୟରେ 30ଟି ଜିଲ୍ଲା, ତାମାନେ ସବୁଯାକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଏମିତି କେବଳ ଏକ୍ସେପସନାଲ କେସ୍ରେ ହୋଇଥାଏ ଯେ ଗୋଟେ ରାଜ୍ୟର ସବୁଯାକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯିବ। ସେମିତି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। କେବଳ ଆଜିକାଲି ନୁହେଁ, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀର ତାଣ୍ଡବର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୋଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା। ଏସବୁ ଜିଲ୍ଲାମାନଙ୍କରେ, ଏଇ 27 ଜିଲ୍ଲାମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ପ୍ରଭାବ ଏହା ଏଇ ଜିଲ୍ଲାମାନଙ୍କରେ ରହିବ। ତାପରେ ପରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ପ୍ରଭାବ ମଧ୍ୟ ଟିକେ କମ୍ ରହିବ। ତାମାନେ 27 ଜିଲ୍ଲା ତ ଆପଣମାନଙ୍କୁ ମୁଁ କହିପାରିବି ନାହିଁ, ଯେଉଁ ଜିଲ୍ଲାରେ ସବୁଠାରୁ ଅଧିକ ପ୍ରଭାବ ରହିବ ସେହି ସବୁ ଜିଲ୍ଲାଗୁଡ଼ିକ ମୁଁ ଜଣାଇଦେଲି। କିନ୍ତୁ ଜାଣିକି ରଖନ୍ତୁ, କେବଳ ତିନୋଟି ଜିଲ୍ଲା, ପୁରୀ, ତା ସହିତ ଆପଣଙ୍କର ଖୋର୍ଦ୍ଧା ଆଉ ଆପଣଙ୍କର ନୟାଗଡ଼, ଏଇ ତିନୋଟି ଜିଲ୍ଲାକୁ ଛାଡ଼ିଦେଲା ପରେ ଆଉ ଯେତିକି ବି ଜିଲ୍ଲା ରହିଲା, ବାକି ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅପରାହ୍ନ, ସନ୍ଧ୍ୟା ଆଉ ରାତି ମଧ୍ୟରେ, କେଉଁଠି ଅପରାହ୍ନରେ, କେଉଁଠି ସନ୍ଧ୍ୟାରେ, କେଉଁଠି ରାତିରେ, କେଉଁଠି ମଧ୍ୟରାତ୍ରିରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପୁଣି ଥରେ ଲଗାତାର ଲାଗିକି ରହିବ ପାଖାପାଖି ଅଧଘଣ୍ଟାଏ ଘଣ୍ଟାଏ ପର୍ଯ୍ୟନ୍ତ। ସେଥିପାଇଁ ସତର୍କ ସଚେତନ ରହିବେ। ଝଡ଼ର ପରିମାଣ ଆପଣଙ୍କର 30ରୁ 40 କିଲୋମିଟର ବେଗରେ ପବନ ଅଧିକାଂଶ ସ୍ଥାନମାନଙ୍କରେ ରହିବ। ମିନିମମ୍ ସ୍ଥାନମାନଙ୍କରେ ବା ଅଳ୍ପ କିଛି ସ୍ଥାନମାନଙ୍କରେ ଝଡ଼ର ସମ୍ଭାବନା ଆପଣଙ୍କର ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 40ରୁ 50 କିଲୋମିଟର ବେଗରେ ରହିବ। ଲୋ ଲାଇନ୍ ଏରିଆମାନଙ୍କରେ ବା ସମୁଦ୍ର ତଟବର୍ତ୍ତୀ ଏରିଆମାନଙ୍କରେ ଝଡ଼ର ପରିମାଣ 50ରୁ 60 କିଲୋମିଟର ବେଗରେ ଝଟକା ପବନର ବେଗ ରହିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିଥିବେ, ନିହାତି ସତର୍କ ସଚେତନ ରହିବେ। ଯେଉଁ ଯେଉଁ ସ୍ଥାନମାନଙ୍କରେ ଝଡ଼ର ପରିମାଣ 50ରୁ 60 କିଲୋମିଟର ବେଗରେ ରହିବ, ସେଠି ଆପଣଙ୍କର ପାୱାର କଟ୍ ଅଧିକ ସମୟ ଧରିକି ହେଇପାରେ। କିଛି ମାତ୍ରାରେ ଟେଲିଫୋନ୍ ଖୁଣ୍ଟି, ବିଜୁଳିବତୀ ଖୁଣ୍ଟି ମଧ୍ୟ ଗଡ଼ିପାରେ, ଆପଣଙ୍କର ହୋର୍ଡ଼ିଂ ମଧ୍ୟ ଗଡ଼ିପାରେ, ବଡ଼ ବଡ଼ ଆଡ଼ଭର୍ଟାଇଜ ହୋର୍ଡ଼ିଂ ମଧ୍ୟ ଗଡ଼ିପାରେ, ଚାଳ ଛପର ମଧ୍ୟ ଉଡ଼ିପାରେ। ଏମିତି ସିଚୁଏସନ୍ କ୍ରିଏଟ୍ ହେଇପାରେ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆଜବେଷ୍ଟ ଘରର ଛାତ ମଧ୍ୟ ଉଡ଼ିବାର ପବନ ସେମିତି ହେବ ନାହିଁ। ଆଜବେଷ୍ଟ ଘରେ ଯଦି ରହୁଥାନ୍ତି, ତାହେଲେ ଚିନ୍ତା କରନ୍ତୁ ନାହିଁ। କେବଳ ଚାଳ ଛପର ଆଉ ଟିଣ ଛପର ଆପଣଙ୍କର ଉଡ଼ିଯାଇପାରେ, ସେଥିପାଇଁ ଟିକେ ସତର୍କ ରହିଥିବେ। ତା ସହିତ ଜାଣିକି ରଖନ୍ତୁ କି ଯେହେତୁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି, ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ।
ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଚାଷବାସ କାମ ଟିକେ ବନ୍ଦ କରିବେ। ବିଲରେ ସେ ସମୟରେ କାମ କରିବେ ନାହିଁ, ପାଣିରେ ରୁଆ ଉମ୍ପଡ଼ା କରିବେ ନାହିଁ, ତା ସହିତ ଖୋଲା ଆକାଶ ତଳେ ରହିବେ ନାହିଁ, ଦାଣ୍ଡରେ ଗପିବେ ନାହିଁ, ପଡ଼ିଆରେ ଖେଳିବେ ନାହିଁ, ମାଛ ସେ ସମୟରେ ଧରିବେ ନାହିଁ। କୌଣସି ଶ୍ରମଜନିତ ଯଦି କାମ କରୁଛନ୍ତି, ତାହେଲେ କାମ କିଛି ସମୟ ପାଇଁ ବନ୍ଦ କରିବେ। ଦୟାକରିକି ଗଛ ମୂଳରେ ରହିବେ ନାହିଁ। ଯଦି ରାସ୍ତାରେ ଯିବା ଆସିବା କରୁଥିବେ, ଯଦି ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିଲେ କି ଝିପିଝିପି ବର୍ଷା ହେଲେ ଯଦି ଗଛ ମୂଳରେ ରହିଯିବା, କମିଗଲେ ପଳେଇବା, ଏମିତି ଜମାରୁ ସେ ଭୁଲ କରିବେ ନାହିଁ। ବରଂ ଟିକେ ଭିଜିଯିବେ, କିନ୍ତୁ ତୁରନ୍ତ ନିକଟସ୍ଥ ଛାତ ଥିବା ଘର ତଳେ ରହି ଆଶ୍ରୟ ନେବେ, ଯାହାଦ୍ୱାରା କମ୍ ସେ କମ୍ ବିଜୁଳି ଘଡ଼ଘଡ଼ି ବଜ୍ରପାତରୁ ନିଜକୁ ସୁରକ୍ଷିତ ରଖିପାରିବେ। ଗଛ ମୂଳରେ ରହିବା ଯାହା, ବିପଦକୁ ଡାକିବା ସେଇଆ। ସେଥିପାଇଁ ଦୟା କରିକି କେବେ ହେଲେ ଗଛ ମୂଳରେ ରହିବେ ନାହିଁ। ଆଉ ଏଇ କଥା ଯେଉଁ ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ଯେକୌଣସି ବି ଜାଗାରୁ ଭିଡ଼ିଓ ଦେଖନ୍ତୁ ନା କାହିଁକି, ସେ ସବୁ ଜାଗାମାନଙ୍କରେ ଆପଣ ଏଇ କଥାକୁ ରଖିବେ। ଆପଣମାନେ ଭଦ୍ରକରେ ଦେଖୁଥାନ୍ତୁ କିମ୍ବା ବଲାଙ୍ଗୀରରେ ଦେଖୁଥାନ୍ତୁ, ଝାରସୁଗୁଡ଼ାରେ ଦେଖନ୍ତୁ କିମ୍ବା ନୂଆପଡ଼ାରେ ଦେଖନ୍ତୁ ବା ସୁନ୍ଦରଗଡ଼ରେ ଦେଖନ୍ତୁ କି ବରଗଡ଼ରେ ବି ଦେଖୁଥାନ୍ତୁ, ବାଲେଶ୍ୱରରେ ହୁଅନ୍ତୁ କିମ୍ବା ଭୁବନେଶ୍ୱରରେ ହୁଅନ୍ତୁ, ଯେଉଁଠି ବି ଦେଖୁଥାନ୍ତୁ ନା କାହିଁକି, ଆପଣମାନେ ଏ ଭିଡ଼ିଓଟି ନିହାତି ସତର୍କ ସଚେତନ ରହିବେ, କାରଣ ସବୁ ଯାକ ଏରିଆ ମାନଙ୍କରେ ଏମିତି ୱେଦର କଣ୍ଡିସନ ରହିବ। ଆପଣମାନଙ୍କ ମଧ୍ୟରେ ଯେଉଁମାନେ କି ଭୁବନେଶ୍ୱର ଦେଖୁଥିବେ, ଭାବୁଥିବେ କି ଖୋର୍ଦ୍ଧା ଜିଲ୍ଲା ତ କହିଲେ ନାହିଁ ବୋଲି ସତର୍କ ସଚେତନ ଦିଆଯାଇ ନାହିଁ। ଖୋର୍ଦ୍ଧା, ପୁରୀ ଆଉ ନୟାଗଡ଼ ଆଜି ସିନା ନାହିଁ, କିନ୍ତୁ ଆସନ୍ତାକାଲି ପାଇଁ 30 ଜିଲ୍ଲାକୁ, ଆଉ ଆପଣମାନଙ୍କୁ ଦୁଇଟି ତିନୋଟି ଜିଲ୍ଲା ଯେଉଁ ଛାଡ଼ିକି କ'ଣ କହିବେ, ଆସନ୍ତାକାଲି ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ 30ରୁ 30ଟି ଜିଲ୍ଲାକୁ ସତର୍କ ସଚେତନତା ଜାରି କରାଯାଇଛି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନ ପାଇଁ। ଠିକ୍ ଅଛି। ତା ସହିତ କେବଳ ଆସନ୍ତାକାଲି ନୁହେଁ, ପୁଣି ତା ପରଦିନ ପାଇଁ 26ରୁ 27 ଜିଲ୍ଲା, ତା ପରଦିନ ପାଇଁ ପୁଣି ଥରେ 30 ଜିଲ୍ଲା, ଏମିତି ଆଗାମୀ 4ରୁ 5 ଦିନ ଯାଏଁ ଲାଗିକି ରହିବ। ଆଉ 4ରୁ 5 ଦିନ ପରେ ପରେ ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଆପଣଙ୍କର ତାମିଲନାଡ଼ୁ ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାର ସିଧାସଳଖ ପ୍ରଭାବ ଆମ ଓଡ଼ିଶା ଉପରେ ପଡ଼ିବ ନାହିଁ, କିନ୍ତୁ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ କିଛି ମାତ୍ରାରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିପାରେ। ଯେମିତିକି ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିପାରେ। ସେଇଥିପାଇଁ ହିଁ ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ 4-5 ଜଣ 5 ଦିନ କିମ୍ବା 6 ଦିନ ଭଳିଆ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଆପଣଙ୍କର ଝଡ଼ ବର୍ଷାର ସମ୍ଭାବନା ରହିଛି। ଆଚ୍ଛା, ଡବଲ ଲଘୁଚାପ କଥା କହୁଥିଲି। ଏ ଲଘୁଚାପର ପ୍ରଭାବ ତ ବିଶେଷ ମାତ୍ରାରେ ରହିବ ନାହିଁ, କିନ୍ତୁ ପଛକୁ ଆଉ ଏକ ଲଘୁଚାପ କ୍ଷେତ୍ର ଆସନ୍ତା 11-12 ତାରିଖ ସୁଦ୍ଧା ସୃଷ୍ଟି ହେଇଯିବ। ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଖାପାଖି ସେହି ସମୟରେ ହିଁ ସୃଷ୍ଟି ହେଇଯିବ। 16-17 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଲଗାଣ ବର୍ଷା, ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି, କାରଣ ଏ ଲଘୁଚାପଟି ଆପଣଙ୍କର ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଉପରେ ସୃଷ୍ଟି ହେବ, ଯେଉଁ ଜାଗାରେ ହିଁ ଗତ କିଛି ଦିନ ତଳେ ବାରମ୍ବାର ବାରମ୍ବାର ଲଘୁଚାପ ଅବପାତ ଗୁଡ଼ିକ ସୃଷ୍ଟି ହେଉଥିଲା, ସେଇ ଜାଗାରେ ହିଁ ସୃଷ୍ଟି ହେବ, ଯାହାର ପ୍ରଭାବ ସମ୍ପୂର୍ଣ୍ଣ ମାତ୍ରାରେ ଆମ ଓଡ଼ିଶା ଉପରେ ରହିବ। ଆଉ ଆମ ଓଡ଼ିଶାର ଉତ୍ତର ଓଡ଼ିଶା ପାଖରୁ ନେଇକି ଉପକୂଳ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ପାଖରୁ ନେଇକି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। ଏବେଠାରୁ କହିଲେ ଆପଣମାନଙ୍କୁ ଭୁଲ ଲାଗିପାରେ କି କେଉଁ ଜିଲ୍ଲାମାନଙ୍କର ସବୁଠାରୁ ଅଧିକ ବର୍ଷା ରେକର୍ଡ଼ ହେବ। ଆଉ ଯେତେବେଳେ ଆଉ ଟିକେ ନିକଟ ଭବିଷ୍ୟତକୁ ଯିବା, ତା ସହିତ ସାଟେଲାଇଟ୍ ଇମେଜେସ୍ ମାଧ୍ୟମରେ ଯାହା କିଛି କ୍ଲିଅର ଅପଡେଟ୍ ଆସିଯିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି କି ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ପଛକୁ ଆସୁଥିବା ଲଘୁଚାପର ପ୍ରଭାବ କେତେ ମାତ୍ରାରେ ରହିବ। ତ ଏସବୁ ଆପଣମାନେ କେମିତି ଜାଣିବେ ନା, ଆପଣମାନେ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିଥିବେ, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।